ଆସିଲା ସମସ୍ତ ଆଉଟସୋର୍ସିଂ କର୍ମଚାରୀ ମାନଙ୍କ ପାଇଁ ଆଉ ଏକ ବଡ ଖୁସି ଖବର। ଏହି କର୍ମଚାରୀ ମାନଙ୍କର ଦରମା ହେଲା ସର୍ବନିମ୍ନ 18,000। ତେବେ କେଉଁ ରାଜ୍ୟର ସେ କର୍ମଚାରୀ ଏବଂ ଓଡ଼ିଶାରେ ଏହା କେବେଠାରୁ ଲାଗୁ ହେବ, ସେ ସବୁ ବିଷୟରେ ଜାଣିବା ଆଜିର ଆମ ଏଇ ଭିଡିଓରେ। ତ ନମସ୍କାର, ମୁଁ ରାଜକିଶୋର, ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ ୱାଇଟି ଓଡ଼ିଆକୁ। ତ ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଭାବେ ଭିଜିଟ କରୁଛନ୍ତି, ତ ନିହାତି ଭାବେ ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ପାଖରେ ଥିବା ବେଲ ଆଇକନଟିକୁ କ୍ଲିକ୍ କରି ନିଅନ୍ତୁ ରେଗୁଲାରଲି ଏଇଭଳି ଭାବରେ ଅପଡେଟ ପ୍ରଥମେ ପାଇବା ପାଇଁ। ତ ଚାଲନ୍ତୁ, ବିନା କୌଣସି ଡେରିରେ ଆଜିର ଭିଡିଓଟିକୁ ଷ୍ଟାର୍ଟ କରିବା। ତ ଭିଡିଓଟିରେ ଆଗକୁ ଇନଫର୍ମେସନ ଦେବା ପୂର୍ବରୁ ମୁଁ ଆପଣମାନଙ୍କୁ ଜଣାଇ ରଖିବାକୁ ଚାହେଁ କି ଯୋଉ ଆଉଟସୋର୍ସିଂ ଭାଇ ଭଉଣୀ ମାନେ ଯଦି ଆମର ଏଇ ଭିଡିଓଟିକୁ ଦେଖୁଛନ୍ତି, ଯଦି ଆପଣମାନଙ୍କ ପାଖରେ ଆଜିର ଇନଫର୍ମେସନଟି ପହଞ୍ଚୁଛି, ଦୟାକରି ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ, ଭିଡିଓକୁ ଟିକେ ଆପଣମାନଙ୍କର କର୍ମଚାରୀ ମାନଙ୍କର ଗ୍ରୁପରେ ସେୟାର କରିବା ସହିତ ଆପଣମାନଙ୍କର ଯୋଉ ଅଲଗା କର୍ମଚାରୀ ମାନେ ରହିଛନ୍ତି ତାଙ୍କ ସହିତ ସେୟାର କରି ନିଅନ୍ତୁ, ଯାହାଫଳରେ କି ସମସ୍ତଙ୍କ ପାଖରେ ଆଜିର ଇନଫର୍ମେସନଟି ପହଞ୍ଚି ପାରିବ। ତା ସହିତ ଯଦି ଆପଣମାନେ ଏଯାଏ ମଧ୍ୟ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ନିହାତି ଭାବେ କରିନିଅନ୍ତୁ, କାହିଁକି ନା ୱାଇଟି ଓଡ଼ିଆ ଏଭଳି ଏକ ୟୁଟ୍ୟୁବ ଚ୍ୟାନେଲ ଯିଏକି ଆପଣମାନଙ୍କର ଦରମା ଏବଂ ଦାବି ରିଲେଟେଡ ଇନଫର୍ମେସନ ଆଗରୁ ମଧ୍ୟ ଆଣୁଥିଲା, ଏଇଭଳି ଭାବରେ ଆଗକୁ ମଧ୍ୟ ଆଣିବ। ତ ଆଜିର ଯୋଉ ଆଲୋଚନାଟି ରହିଛି, ଆପଣମାନେ ସମସ୍ତେ ଜାଣିଥିବେ କି ବର୍ତ୍ତମାନ ଓଡ଼ିଶାରେ ସମସ୍ତେ ଆଉଟସୋର୍ସିଂ କର୍ମଚାରୀ ମାନଙ୍କର ଦରମା ଏବଂ ଦାବି ଉପରେ କୋଉଠି ନା କୋଉଠି ଚର୍ଚ୍ଚା ଚାଲିଛି। ୟା ଭିତରେ ଆପଣମାନେ ଚିନ୍ତା କରୁଛନ୍ତି, ଆମମାନଙ୍କ ପାଇଁ ରାଜ୍ୟ ସରକାର କିଛି ପଦକ୍ଷେପ ନେବେ କି, ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ଆପଣମାନଙ୍କୁ ସ୍ଥାୟୀ ନିଯୁକ୍ତି ଦେବେ କି ନାହିଁ? ତ ଏଇଠି ମୁଁ ଆପଣମାନଙ୍କୁ ଜଣେଇଦେବାକୁ ଚାହୁଁଛି, ତା ଭିତରେ ୟୁପି ଗଭର୍ଣ୍ଣମେଣ୍ଟର, ଆମେ କହିପାରିବା ଉତ୍ତରପ୍ରଦେଶ ବା ଯୋଗୀ ଗଭର୍ଣ୍ଣମେଣ୍ଟର ବର୍ତ୍ତମାନ ଗୋଟେ ବଡ ଆନାଉନ୍ସମେଣ୍ଟ ଆସିଛି ଓଡ଼ିଶା ତାଙ୍କର ବଜେଟରେ। ଓଡ଼ିଶା ବଜେଟ ଗଲା, ଓଡ଼ିଶା ବଜେଟରେ ସେଭଳି ଭାବରେ ଆଉଟସୋର୍ସିଂ ପାଇଁ କୌଣସି ବି ପଏଣ୍ଟ ମେନସନ ନାହିଁ, କିନ୍ତୁ ୟୁପି ଗଭର୍ଣ୍ଣମେଣ୍ଟରେ ତାହା ଥିଲା ଏବଂ କଣ ଆଲୋଚନା ହେଇଛି ତା ବିଷୟରେ ମୁଁ ଜଣେଇଦେବାକୁ ଚାହୁଁଛି ଆପଣମାନଙ୍କୁ। ମୁଁ ଏଠି ଯୋଉ ଆର୍ଟିକଲଟି ରହିଛି ତାକୁ ପଢିକି ଶୁଣେଇଦେବାକୁ ଚାହୁଁଛି। ୟୁପିରେ ଆଉଟସୋର୍ସିଂ କର୍ମଚାରୀଙ୍କ ପାଇଁ ଖୁସି ଖବର, ମାନପତ୍ର ନେଇ ଯୋଗୀ ସରକାର କଲେ ଏହି ବଡ ଘୋଷଣା। ଯୋଗୀ ସରକାର ବିଧାନସଭାରେ 2025-26 ଆର୍ଥିକ ବର୍ଷ ପାଇଁ 8,08,736 କୋଟି ଟଙ୍କାର ବଜେଟ ଉପସ୍ଥାପନ କରିଥିଲେ। ଏକ ବଡ ନିଷ୍ପତ୍ତି ନେଇ ସରକାର ଆଉଟସୋର୍ସିଂ କର୍ମଚାରୀ ମାନଙ୍କର ପାରିଶ୍ରମିକ ସର୍ବନିମ୍ନ 16,000ରୁ 18,000 ଟଙ୍କାକୁ ବୃଦ୍ଧି କରିବାକୁ ଘୋଷଣା କରିଛନ୍ତି। ଏପର୍ଯ୍ୟନ୍ତ ସେ କେବଳ 8ରୁ 10,000 ଟଙ୍କା ପାଉଥିଲେ। ଉତ୍ତରପ୍ରଦେଶ ଆଉଟସୋର୍ସିଂ ସେବା ନିଗମ ମଧ୍ୟ ଏହାର ପ୍ରକ୍ରିୟାକୁ ଯୋଜନାବଦ୍ଧ ଏବଂ ସ୍ୱଚ୍ଛ କରିବା ଲକ୍ଷ୍ୟରେ ଗଠନ କରାଯିବ। ତ ନିହାତି ଭାବେ ଆପଣମାନେ ଦେଖୁଥିବେ, ମୁଁ ଆଗକୁ ଯିବାକୁ ଚାହୁଁନି, କାହିଁକି ନା ଆଗକୁ ମଧ୍ୟ ବଜେଟରେ ତାଙ୍କର ଫଣ୍ଡ ଏଇଭଳି କର୍ମଚାରୀ ମାନଙ୍କ ପାଇଁ ଦିଆଯାଇଛି। କିନ୍ତୁ ମୁଖ୍ୟ କଥା ହେଲା, ଆପଣମାନେ ଦେଖନ୍ତୁ, ତାଙ୍କର ଗୋଟେ ଆଉଟସୋର୍ସିଂ ନିଗମ ଅଛି, ଯୋଉଥିରେ କି ସେମାନେ ଘୋଷଣା କଲେ କି ଆଉଟସୋର୍ସିଂ କର୍ମଚାରୀ ମାନଙ୍କର ଗୋଟେ ସର୍ବନିମ୍ନ ଦରମା ରହିବ, ଯୋଉଟା କି ଆପଣମାନେ ଦେଖନ୍ତୁ 16ରୁ 18,000 ଟଙ୍କା। ବର୍ତ୍ତମାନ ଆପଣମାନେ ଦେଖିବେ, ଓଡ଼ିଶା ସରକାରୀ ବିଭାଗ ମାନଙ୍କରେ ଆମର ଯୋଉ ଓଡ଼ିଶାର ଆଉଟସୋର୍ସିଂ କର୍ମଚାରୀ ମାନେ କାମ କରୁଛନ୍ତି, ତାଙ୍କ ଦରମା ବହୁତ କମ। ଆପଣମାନେ ଦେଖନ୍ତୁ, ତାଙ୍କର ମଧ୍ୟ 8ରୁ 9 ହଜାର ଥିଲା। ତାଙ୍କର ଯୋଗୀ ଗଭର୍ଣ୍ଣମେଣ୍ଟ ନିହାତି ଭାବେ ଚିନ୍ତା କଲା, ଯଦି ଉତ୍ତରପ୍ରଦେଶ, ସେତେବେଳେ ଆମର ମୁଖ୍ୟମନ୍ତ୍ରୀ କହୁଥିଲେ ନା, ଅଲଗା ଷ୍ଟେଟ ଯଦି ହେଇପାରୁଛି ତାହେଲେ ଓଡ଼ିଶାରେ କଣ ପାଇଁ ନୁହଁ? ତ ସେଭଳି ଭାବରେ ଆପଣମାନେ ଦେଖନ୍ତୁ, ଯଦି ଓଡ଼ିଶା ସରକାର କଣ ପାଇଁ କରିପାରୁନାହାନ୍ତି, ଯଦି ୟୁପିରେ ହେଇପାରୁଛି ତ ଓଡ଼ିଶାରେ କଣ ପାଇଁ ନୁହଁ? ଯଦି ଯୋଗୀ ସରକାର କରିପାରୁଛନ୍ତି ତ ମୋହନ ସରକାର କଣ ପାଇଁ ନୁହଁ? ସରକାରଙ୍କୁ ଏଇଠି ଡାଇରେକ୍ଟ ପ୍ରଶ୍ନ କରିବାକୁ ଚାହୁଁଛି ଆଜିର ଏଇ ଭିଡିଓ ମାଧ୍ୟମରେ। ଆପଣମାନଙ୍କର ସପୋର୍ଟ ମିଳିଲେ ନିହାତି ଭାବେ ଆମେ ଆଗକୁ ମଧ୍ୟ ଏଇଭଳି ଭାବରେ ଭିଡିଓ ଆଣିପାରିବା ଏବଂ ସରକାରଙ୍କୁ ଜଣେଇ ପାରିବା। ନିହାତି ଭାବେ ସରକାରଙ୍କ ପାଖରେ ଏଇଟା ପହଞ୍ଚିବା ଦରକାର, କାହିଁକି ନା ସରକାର ବର୍ତ୍ତମାନ ଏଇ ଭିଡିଓଟିକୁ ଯଦି ଦେଖିବେ, ସରକାର ନିଜେ ଜାଣିବା ଦରକାର କି ୟୁପି ଗଭର୍ଣ୍ଣମେଣ୍ଟ ଆଉଟସୋର୍ସିଂ ପାଇଁ ଗୋଟେ ବଡ ପଦକ୍ଷେପ ନେଇଛି, କାହିଁକି ନା ୟୁପିରେ ମଧ୍ୟ ବିଜେପି ଗଭର୍ଣ୍ଣମେଣ୍ଟ, ଓଡ଼ିଶାରେ ମଧ୍ୟ ବିଜେପି ଗଭର୍ଣ୍ଣମେଣ୍ଟ। ଯଦି ବିଜେପି ଗଭର୍ଣ୍ଣମେଣ୍ଟ ଏଇ ପଦକ୍ଷେପ ନେଇପାରୁଛି ଅଲଗା କର୍ମଚାରୀ ମାନଙ୍କ ପାଇଁ, ତାହେଲେ ଓଡ଼ିଶା କର୍ମଚାରୀ ମାନଙ୍କ ପାଇଁ କଣ ପାଇଁ ଓଡ଼ିଶା ସରକାର ଏଇ ପଦକ୍ଷେପ ନେଇ ପାରୁନାହାନ୍ତି ଏବଂ ଏଇ କର୍ମଚାରୀ ମାନଙ୍କର କଣ ପାଇଁ ଏଇଭଳି ଭାବରେ ଦରମା ବୃଦ୍ଧି ହେଇପାରୁନାହିଁ? ଆପଣମାନେ ଦେଖନ୍ତୁ, 8ରୁ 9 ହଜାର ଟଙ୍କା ଦରମାରେ କାମ କରିବା ବହୁତ କଷ୍ଟ। ତାଙ୍କ ସରକାର ମଧ୍ୟ ଦୁଇ ଗୁଣା ଦରମା କଲେ, ତାହେଲେ ଓଡ଼ିଶା ସରକାର କଣ ପାଇଁ ଦୁଇ ଗୁଣା ଦରମା କରିପାରିବେନି? ଏଇ କର୍ମଚାରୀ ମାନଙ୍କର କଣ ପାଇଁ ବର୍ତ୍ତମାନ 18,000 ଟଙ୍କା ଦରମା ହେଇପାରିବନି? ନିହାତି ଭାବେ ଓଡ଼ିଶା ସରକାର ତାକୁ 25,000 କରନ୍ତୁ, ଗୋଟେ ଐତିହାସିକ ନିଷ୍ପତ୍ତି ନିଅନ୍ତୁ, ଯୋଉଭଳି ଭାବରେ ୟୁପି ଗଭର୍ଣ୍ଣମେଣ୍ଟ ଯୋଗୀ ସରକାର ନେଲେ କି କର୍ମଚାରୀ ମାନଙ୍କର ଆପଣମାନେ ଦେଖିବେ 18,000 ଟଙ୍କା ସେମାନେ ଦରମା ପାଇବେ, ତାହେଲେ ଓଡ଼ିଶା ସରକାର କଣ ପାଇଁ ଏଇ କର୍ମଚାରୀ ମାନଙ୍କୁ 25,000 ଟଙ୍କା ଦରମା କରନ୍ତୁ? ତାଙ୍କର ଯେଭଳି ଭାବରେ ନିଗମ ଅଛି ୟୁପି ସରକାରଙ୍କର ଆଉଟସୋର୍ସିଂ ସେବା ନିଗମ, ସେଭଳି ଭାବରେ ଯଦି ଓଡ଼ିଶା କିଛି ଗୋଟେ ଗଠନ କରନ୍ତା, ନିହାତି ଭାବେ ଭଲ ହୁଅନ୍ତା, ଯୋଉଟା କି ବିଜେଡି ଗଭର୍ଣ୍ଣମେଣ୍ଟ ସମୟରେ ଚିନ୍ତା କରିଥିଲା। ଆପଣମାନେ ଦେଖିଥିବେ, ସେତେବେଳେ ଯେତେବେଳେ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିଲେ, ସେ ବହୁତ ସାରା ଚିନ୍ତା କରିଥିଲେ। ସେଥିପାଇଁ ତ ଓଡ଼ିଶାରେ ଅମ୍ବୁଡସମ୍ୟାନ ଗଠନ ହେଇଥାନ୍ତା ଆଉଟସୋର୍ସିଂ କର୍ମଚାରୀ ମାନଙ୍କୁ ନେଇକି। ନୋଟିଫିକେସନ କହିବା ଗୋଟେ ଲମ୍ବା ଚଉଡା ନୋଟିଫିକେସନ ଆସିଲା, ମାତ୍ର ତାକୁ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଆଡେଇ ଦେଲା। କଣ ପାଇଁ ନା ସେ ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରିଥିଲା, ଏ ଗଭର୍ଣ୍ଣମେଣ୍ଟର ସେଥିରେ କିଛି ଲେନା ଦେନା ନାହିଁ। ମାତ୍ର ଆମେ ସରକାରଙ୍କୁ ଅନୁରୋଧ କରିବାକୁ ଚାହୁଁଛୁ, ସେ ସରକାର ମଧ୍ୟ ୟା ବିଷୟରେ ଚିନ୍ତା କରିଥିଲା, ଆପଣ ମଧ୍ୟ ଚିନ୍ତା କରନ୍ତୁ, କାହିଁକି ନା ଆପଣ ଯୋଉଭଳି ଭାବରେ ଗୃହ ଭିତରେ ଏବଂ ବାହାରେ ବହୁତ ସାରା ଆଲୋଚନା କରିଥିଲେ ମୁଖ୍ୟମନ୍ତ୍ରୀ, ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ସେତେବେଳେ ଯେତେବେଳେ ବିରୋଧୀ ଦଳରେ ଥିଲେ, ବହୁତ ସାରା ଆମ ସପକ୍ଷରେ କଥା କହିଥିଲେ, ମାତ୍ର ସେସବୁ ଭୁଲି ସାରିଛନ୍ତି। ଆଜିର ଭିଡିଓ କାରଣ କରିବାର ମୁଖ୍ୟ କାରଣ ହେଉଛି ସରକାରଙ୍କୁ ଏହା ବିଷୟରେ ଅବଗତ କରାଇବା କି ସରକାର ନିଜେ ପଦକ୍ଷେପ ନିଅନ୍ତୁ। ବର୍ତ୍ତମାନ ସେ ସରକାରକୁ ଆସି ସାରିଲେଣି, କାହିଁକି ନା ଯୋଉଭଳି ଭାବରେ ବିଧାନସଭାରେ ଆମେ ଦେଖୁଥିଲୁ କି ମାନେ ମଧ୍ୟ ପ୍ରଶ୍ନ କରୁଥିଲେ, ବର୍ତ୍ତମାନ ଏଇ ସରକାର ଛୋଟ ସରକାର, ଛୁଆ ହେଇକି ନାହିଁ, ବର୍ତ୍ତମାନ ସିଏ ବର୍ଷକର ହେଇସାରିଲାଣି। ତ ନିହାତି ଭାବେ ଆପଣମାନେ ଚିନ୍ତା କରନ୍ତୁ, ବର୍ତ୍ତମାନ ମୁଖ୍ୟମନ୍ତ୍ରୀ କର୍ମଚାରୀ ମାନଙ୍କୁ ନେଇକି ଟିକେ ଚିନ୍ତା କରିବା ଦରକାର ଏବଂ କର୍ମଚାରୀ ମାନଙ୍କର ସର୍ବନିମ୍ନ ଦରମା ନିହାତି ଭାବେ ବୃଦ୍ଧି ହେବା ଦରକାର। ମୁଁ ମଧ୍ୟ ଆଗରୁ ଭିଡିଓରେ ବାରମ୍ବାର କହିଛି, ଯଦି ଗୋଟେ କର୍ମଚାରୀର ସର୍ବନିମ୍ନ ଦରମା ରହିବ, କୋଉଠି ନା କୋଉଠି ସବୁ କର୍ମଚାରୀ ମାନେ ଉପକୃତ ହେବେ। ସର୍ବନିମ୍ନ ଦରମା ଏହା କି ଯୋଉଭଳି ଭାବରେ ୟୁପି ଗଭର୍ଣ୍ଣମେଣ୍ଟ ଚିନ୍ତା କଲା କି ନାହିଁ, ତା କର୍ମଚାରୀ ମାନଙ୍କର 18,000 ଟଙ୍କା ସର୍ବନିମ୍ନ ଦରମା ରହିବା ଦରକାର, ସେଇଭଳି ଭାବରେ ଯଦି ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ମଧ୍ୟ ସେଇ 20ରୁ 25,000 ଟଙ୍କା ସର୍ବନିମ୍ନ ଦରମା ଦିଆଯାଆନ୍ତା, ନିହାତି ଭାବେ ଭଲ ହୁଅନ୍ତା। ତା ଉପରେ ଯଦି ଏଇଭଳି ଭାବରେ ଯୋଉଭଳି ଭାବରେ ତା ନିଗମ ରହିଛି, ସେଭଳି ଭାବରେ ଯଦି ଓଡ଼ିଶାର ମଧ୍ୟ ସେଭଳି କିଛି ଗୋଟେ ଗଠନ କରାଯାଇକି ତାଙ୍କର ମଧ୍ୟ ଆନୁଆଲ ଇନକ୍ରିମେଣ୍ଟ ଯଦି କରାଯାଆନ୍ତା ଆଉଟସୋର୍ସିଂ କର୍ମଚାରୀ ମାନଙ୍କର, ନିହାତି ଭାବେ କର୍ମଚାରୀ ମାନେ ଉପକୃତ ହୁଅନ୍ତେ। ଏବଂ ଆପଣମାନେ ଦେଖନ୍ତୁ, ଏଇ କର୍ମଚାରୀ ମାନଙ୍କର ଯୋଉ ଛଟେଇ ରହିଛି, ଛଟେଇକୁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରି ଛଟେଇ ହେଇଥିବା କର୍ମଚାରୀ ମାନଙ୍କୁ କିଭଳି ଭାବରେ ପୁନଃ ନିଯୁକ୍ତି ଦିଆଯାଇ ପାରିବ, ସେଥିପ୍ରତି ଧ୍ୟାନ ଦିଅନ୍ତୁ ରାଜ୍ୟ ସରକାର। ତା ସହିତ ଯୋଉ ଜବ୍ ସିକ୍ୟୁରିଟି, ମୁଖ୍ୟ କଥା ହେଲା ଜବ୍ ସିକ୍ୟୁରିଟି ସରକାର ଦବାରେ କିଛି ଅସୁବିଧା ନାହିଁ। ଗୋଟେ କର୍ମଚାରୀ ଯଦି ଆପଣମାନଙ୍କ ପାଖରେ 10 ବର୍ଷ କାମ କରୁଛି, ପ୍ରାଇଭେଟ ସେକ୍ଟରରେ ସେ ଯଦି କାମ କରିଥାନ୍ତା, ତାକୁ ସେ ମାଲିକ ହୁଏତ ଛାଡିବା ପାଇଁ 10 ଥର ଭାବିଥାନ୍ତା। କାହିଁକି ନା ଗୋଟେ କର୍ମଚାରୀ 10 ବର୍ଷ ତା ପାଖରେ କାମ କଲାଣି, ନିହାତି ଭାବେ ଆପଣମାନଙ୍କ ପାଖରେ ସରକାରଙ୍କୁ ସର୍ଭିସ ଦଉଛି, ମାନେ ଏତେ କମ ଦରମାରେ ନିହାତି ଭାବେ ସରକାରଙ୍କ ପାଇଁ କାମ କରିଛି, ମାନେ ଏଇ କର୍ମଚାରୀ ମାନଙ୍କୁ ମଧ୍ୟ କୋଉଠି ନା କୋଉଠି ଜବ୍ ସିକ୍ୟୁରିଟି ମିଳିବା ଦରକାର। କାହିଁକି ନା ବର୍ତ୍ତମାନ ସମୟରେ ଯୋଉ ମହଙ୍ଗାଇ ଯୁଗରେ ବର୍ତ୍ତମାନ ଏଇ ଯୋଉ ଏତେ କମ ଦରମାରେ କାମ କରିବା ବହୁତ କଷ୍ଟ, ତା ନିଜେ ସରକାର ଜାଣିଛନ୍ତି। ସରକାର ଜାଣିଥିଲେ ବୋଲି ତ ନିଜେ ବିଧାନସଭାରେ ସେ ପ୍ରଶ୍ନ କଲେ, ତାକୁ ନେଇକି ସରକାରଙ୍କୁ ବାରମ୍ବାର ଦାବି ଜଣେଇଲେ। ଆପଣମାନେ ଦେଖୁଥିବେ, ପବିତ୍ର ଗୃହରେ ବାରମ୍ବାର ପ୍ରଶ୍ନ ହେଲା। ନିଜେ ସୋଫିଆ ଫିରଦୋସ ମ୍ୟାମ ବି ବର୍ତ୍ତମାନ ଆପଣମାନେ ଜାଣିଥିବେ, ଶୀତ ଅଧିବେଶନ ଯେତେବେଳେ ଚାଲିଥିଲା, ସୋଫିଆ ଫିରଦୋସ ମ୍ୟାମ ନିଜେ କହିଥିଲେ କି ସେତେବେଳେ ମୁଖ୍ୟମନ୍ତ୍ରୀ ଗୃହ ବାହାରେ ଏବଂ ଭିତରେ ଯେପର୍ଯ୍ୟନ୍ତ ଦାବି ପୂରଣ ନ ହେଇଛି ଆଉଟସୋର୍ସିଂଙ୍କର କଥା ଉଠେଇବେ, କିନ୍ତୁ ବର୍ତ୍ତମାନ ସେ ପାଳନ କରୁନାହାନ୍ତି। ନିହାତି ଭାବେ ସୋଫିଆ ଫିରଦୋସ ମ୍ୟାମ ଗୋଟେ ଅତି ସୁନ୍ଦର କଥା କହିଥିଲେ, ମାତ୍ର ସରକାରଙ୍କ କାନରେ ତାହା ପହଞ୍ଚି ନାହିଁ। ଭିଡିଓ ବାରମ୍ବାର କରିବାର କାରଣ ସରକାରଙ୍କୁ ଏଇ ଭିଡିଓଟି ଜଣେଇବା ପାଇଁ ଏବଂ ଏଥିରେ ହେଲ୍ପ କରିପାରିବେ ଆମର ଯୋଉ ସରକାରୀ ଆଉଟସୋର୍ସିଂ ଭାଇ ଭଉଣୀ ମାନେ ରହିଛନ୍ତି। ଯଦି ଆପଣମାନେ ଏଇ ଭିଡିଓଟିକୁ ସେୟାର କରିବେ, ନିହାତି ଭାବେ ସରକାରଙ୍କ ପାଖରେ ପହଞ୍ଚିବ। ଦେଖନ୍ତୁ, ଏଇ ଭିଡିଓ କେବଳ ଆପଣମାନେ ଦେଖୁନାହାନ୍ତି, ସରକାରଙ୍କ ପାଖରେ ପହଞ୍ଚୁଛି, ସରକାର ବିରୋଧୀ ଦଳ ନେତାମାନଙ୍କ ପାଖରେ ପହଞ୍ଚୁଛି। ୱାଇଟି ଓଡ଼ିଆ ୟୁଟ୍ୟୁବ ଚ୍ୟାନେଲର ପ୍ରତ୍ୟେକଟି ଭିଡିଓ କେବଳ କର୍ମଚାରୀ ମାନେ ଦେଖୁନାହାନ୍ତି, ଅଲଗା ଆପଣମାନେ ଦେଖନ୍ତୁ, ଶାସନ ସଚିବ ମାନେ ଦେଖୁଛନ୍ତି, ଆପଣମାନେ ଦେଖନ୍ତୁ, ବହୁତ ସାରା ଆପଣମାନଙ୍କ ଉପରସ୍ଥ ଅଧିକାରୀ ମାନେ ଦେଖୁଛନ୍ତି, ସରକାରଙ୍କର IT cell ମଧ୍ୟ ୟାକୁ ଦେଖୁଛି। ଯଦି ଆମେ ବାରମ୍ବାର ଏଇ ରିଲେଟେଡ ଗୋଟେ ଟପିକରେ ଟ୍ୟାଗରେ ଭିଡିଓ କରିବା, କୋଉଠି ନା କୋଉଠି ସରକାରଙ୍କ ପାଖରେ ଭିଡିଓଟି ପହଞ୍ଚିବ। ଆଜିର ଯଦି ସରକାରଙ୍କ ପାଖରେ ଭିଡିଓଟି ପହଞ୍ଚୁଛି, ଦୟାକରି ସରକାରଙ୍କୁ ଆମର ବିନମ୍ର ଅନୁରୋଧ, ଭିଡିଓଟିକୁ ଆପଣମାନେ ସେୟାର କଲେ ହିଁ ସରକାରଙ୍କ ପାଖରେ ଯଦି ପହଞ୍ଚୁଛି, ତାହେଲେ ଆପଣମାନଙ୍କୁ ବିନମ୍ର ଅନୁରୋଧ କି ସରକାରଙ୍କୁ କି ଦୟାକରି କର୍ମଚାରୀ ମାନଙ୍କୁ କିଭଳି ଭାବରେ ନ୍ୟାୟ ମିଳିପାରିବ, ଗୋଟେ ସର୍ବନିମ୍ନ ଦରମା ମିଳିପାରିବ, ସେଥିପ୍ରତି ରାଜ୍ୟ ସରକାର ଧ୍ୟାନ ଦିଅନ୍ତୁ। ଏବଂ ଆପଣମାନଙ୍କର ମୁଖ୍ୟ କର୍ତ୍ତବ୍ୟ ହେଉଛି ଭିଡିଓଟିକୁ ଯଦି ଆପଣ ଜଣେ ଆଉଟସୋର୍ସିଂ କର୍ମଚାରୀ, ଭିଡିଓଟିକୁ ସେୟାର କରନ୍ତୁ। ଆପଣମାନଙ୍କର ଟ୍ୱିଟର ହ୍ୟାଣ୍ଡେଲରେ ସେୟାର କରିବା ସହିତ ଆପଣମାନେ ହ୍ୱାଟ୍ସଆପରେ ସେୟାର କରନ୍ତୁ, ଗ୍ରୁପରେ ସେୟାର କରନ୍ତୁ। ତା ସହିତ ଆପଣମାନେ ଟ୍ୱିଟରରେ ଯଦି ସେୟାର କରୁଛନ୍ତି, ଆପଣମାନେ #AbolishOutsourcingSystem ବୋଲି ଲେଖନ୍ତୁ, ସିଏମଓ ଓଡ଼ିଶାଙ୍କୁ ଟ୍ୟାଗ କରନ୍ତୁ, ନିହାତି ଭାବେ ଆମର ଯୋଉ ଦାବି ରହିଛି ତାହା ପହଞ୍ଚି ପାରିବ। ତ ଆଶା କରୁଛି ଆପଣମାନେ ଏଇ ଭିଡିଓଟିକୁ ଯୋଉମାନେ ଦେଖିଛନ୍ତି, ନିହାତି ଭାବେ ସରକାରଙ୍କୁ ସେୟାର କରିବେ, କାହିଁକି ନା ଆପଣମାନଙ୍କର କମେଣ୍ଟ ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ଆପଣମାନେ ଯଦି ଭିଡିଓଟି ଭଲ ଲାଗିଛି, କମେଣ୍ଟ ମାଧ୍ୟମରେ ଆପଣମାନଙ୍କର ଯାହା ବି ଦାବି ରହିଛି କିମ୍ବା ଆପଣମାନଙ୍କର ଯାହା ଅସୁବିଧା ରହିଛି ତା ଜଣାନ୍ତୁ। କାହିଁକି ନା ଦେଖନ୍ତୁ, ବର୍ତ୍ତମାନ ୟୁପି ଗଭର୍ଣ୍ଣମେଣ୍ଟ ଯଦି ଷ୍ଟେପ ନେଲା, ଆମେ ଆଶା କରିବା କି ଓଡ଼ିଶା ଗଭର୍ଣ୍ଣମେଣ୍ଟ ନେକ୍ସଟ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆମ କର୍ମଚାରୀ ମାନଙ୍କର, ଯୋଉ ଆଉଟସୋର୍ସିଂ କର୍ମଚାରୀ ମାନଙ୍କର ଗୋଟେ ସର୍ବନିମ୍ନ ମଜୁରୀ ରଖିବ, ଯାହାକି 18ରୁ ଯୋଉଭଳି ଭାବରେ 18,000 ରଖିଛି ୟୁପି ଗଭର୍ଣ୍ଣମେଣ୍ଟ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ତାକୁ ଯଦି 25,000 କରନ୍ତା, କୋଉଠି ନା କୋଉଠି ଏ କର୍ମଚାରୀ ମାନେ ଉପକୃତ ହୁଅନ୍ତେ। ମୁଁ ଆଗରୁ ମଧ୍ୟ ବାରମ୍ବାର ଭିଡିଓରେ କହିବାକୁ ଚାହୁଁଛି କି ସର୍ବନିମ୍ନ ମଜୁରୀ ଆଉଟସୋର୍ସିଂ କର୍ମଚାରୀ ମାନଙ୍କର 25,000 ହେବା ଦରକାର। ତ ଏନେଇ ଆପଣମାନଙ୍କର କଣ ରହିଛି ମତାମତ, ନିହାତି ଭାବେ ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତ ଆଶା କରୁଛି ଆଜିର ଆମର ଭିଡିଓଟି ଆପଣମାନଙ୍କୁ ନିହାତି ଭାବେ ଭଲ ଲାଗିଥିବ। ଯଦି ଭିଡିଓଟି ଭଲ ଲାଗିଥାଏ, ଭିଡିଓଟିକୁ ଲାଇକ୍ କରନ୍ତୁ, ଭିଡିଓଟିକୁ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ପୁଣି ଦେଖା ହବ ଆଉ ଏକ ନୂଆ ଭିଡିଓରେ। ତ ନୂଆ ଭିଡିଓ ଯାଏ ରହୁଛି, ଜୟ ଜଗନ୍ନାଥ।